Everyone, welcome to Vidwan Academy. ଆସନ୍ତୁ ଦେଖିବା ଦେଶ ବିଦେଶର 10ଟି ବଡ଼ ଖବର। ନମ୍ବର 1, ସଡ଼କ ଦୁର୍ଘଟଣା ଲୋକଙ୍କ ଚିକିତ୍ସା ପାଇଁ ଗଠନ ହେଲା 147 କୋଟି ଟଙ୍କାର ପାଣ୍ଠି। ସଡ଼କ ଦୁର୍ଘଟଣାରେ ଆହତ ଲୋକଙ୍କୁ ତୁରନ୍ତ ଚିକିତ୍ସା ପାଇଁ ରାଜ୍ୟ ସରକାର 147 କୋଟି ଟଙ୍କାର ଏକ ପାଣ୍ଠି ଗଠନ କରିଛନ୍ତି। ଏନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଦୁର୍ଘଟଣା କ୍ଷେତ୍ରରେ ପ୍ରଥମ 48 ଘଣ୍ଟା ମଧ୍ୟରେ ଚିକିତ୍ସା ଯୋଗାଇ ଦେବା ଅତି ଜରୁରୀ ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହି ପାଣ୍ଠି ଜରିଆରେ ଦୁର୍ଘଟଣାର ପ୍ରଥମ 48 ଘଣ୍ଟା ମଧ୍ୟରେ ସମସ୍ତ ଚିକିତ୍ସା ଖର୍ଚ୍ଚ ଏହି ପାଣ୍ଠିରୁ ବହନ କରାଯିବ। ଆଜି କୁଚିଣ୍ଡାରେ ଆୟୋଜିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ ଅବସରରେ ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 2, କାବୁଲରେ ଭୟଙ୍କର ବିସ୍ଫୋରଣ, 19 ମୃତ, 50ରୁ ଅଧିକ ଆହତ। ଆଫଗାନିସ୍ତାନ ରାଜଧାନୀ କାବୁଲରେ ସର୍ଦ୍ଦାର ମହମ୍ମଦ ଦାଉଦ ଖାନ ମିଲିଟାରୀ ହସ୍ପିଟାଲ ଉପରେ ଭୟଙ୍କର ଆକ୍ରମଣ ହୋଇଛି। ମିଳିଥିବା ସୂଚନା ଅନୁସାରେ 19 ଜଣଙ୍କ ମୃତ୍ୟୁ ଘଟିଛି, 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତାଲିବାନର ଡେପୁଟି ମୁଖପାତ୍ର ବିଲାଲ କରିମି ଗଣମାଧ୍ୟମକୁ କହିଛି ଯେ ଏହି ଅଞ୍ଚଳରେ ସୁରକ୍ଷା ବାହିନୀ ମୁତୟନ କରାଯାଇଛି। ଆକ୍ରମଣ କିପରି ହେଲା ଜଣାପଡ଼ିନଥିବା ବେଳେ ଏହି ଆକ୍ରମଣ ପଛରେ ଇସଲାମିକ ଷ୍ଟେଟ୍ ଅଫ୍ ଖୋରାସାନଙ୍କ ହାତ ଥିବା ମଧ୍ୟ କୁହାଯାଉଛି। ନମ୍ବର 3, ଦେଶ ସହ ଧୋକା, ତଥ୍ୟ ଲିକ୍ କରୁଥିଲେ ଦୁଇ ନୌସେନା କମାଣ୍ଡରଙ୍କ ସମେତ 6 ଜଣ ଗିରଫ। ଦେଶର ସୁରକ୍ଷା ସହ ଜଡ଼ିତ ତଥ୍ୟକୁ ଲିକ୍ କରିବା ଅଭିଯୋଗରେ ସିବିଆଇ 6 ଜଣଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି। ଏମାନଙ୍କ ମଧ୍ୟରେ 2 ଜଣ କାର୍ଯ୍ୟରତ ନୌସେନା କମାଣ୍ଡର ଓ 2 ଜଣ ଅବସରପ୍ରାପ୍ତ ନୌସେନା ଅଧିକାରୀ ରହିଛନ୍ତି। ସମସ୍ତଙ୍କ ବିରୋଧରେ ଦୁର୍ନୀତି ନିବାରଣ ଆଇନ ଓ ଆଇପିସିର ବିଭିନ୍ନ ଦଫାରେ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତମାନେ ଭାରତର କିଲୋ କ୍ଲାସ୍ ବୁଡ଼ାଜାହାଜଗୁଡ଼ିକର ମଧ୍ୟମ ରିଫିଟ୍ ଲାଇଫ୍ ସାର୍ଟିଫିକେଟ୍ MRLC କାର୍ଯ୍ୟକ୍ରମ ବିଷୟରେ ସୂଚନା ଅନାଧିକୃତ ବ୍ୟକ୍ତିଙ୍କ ନିକଟକୁ ପଠାଉଥିଲେ। ଏହାର ଯାଞ୍ଚ କରିବା ବେଳେ ନୌସେନାରେ କାର୍ଯ୍ୟରତ ଦୁଇ କମାଣ୍ଡରଙ୍କ ଧୋକାଧଡ଼ି ବିଷୟରେ ଜାଣିବାକୁ ମିଳିଥିଲା। ନୌସେନା ଯେଉଁଟାକି ହେଉଛି Indian Navy. Indian Navy Day କେବେ ସେଲିବ୍ରେଟ୍ କରାଯାଏ? Indian Navy Day celebrated on 4 December every year. Next, number 4, ଇତିହାସ ରଚିବ ରାମ ଜନ୍ମଭୂମି, ଦୀପାବଳିରେ ଏକା ସାଙ୍ଗରେ ପ୍ରଜ୍ୱଳିତ ହେବ 9 ଲକ୍ଷ ଦୀପ। ପାଖେଇ ଆସୁଛି ଦୀପାବଳି, ଉତ୍ସବ ମୁଖର ହୋଇ ଉଠୁଛି ସାରା ଭାରତ। ରାଜ୍ୟର ବିଭିନ୍ନ ସ୍ଥାନରେ ଦୀପାବଳି ନେଇ ଅନେକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ତେବେ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ଅଯୋଧ୍ୟାର ସରୟୁ ନଦୀ କୂଳରେ ଆସନ୍ତାକାଲି 9 ଲକ୍ଷ ମାଟି ଦୀପ ଜଳାଯିବ ନେଇ ଯୋଜନା କରାଯାଇଛି। ପୂର୍ବବର୍ଷ ମଧ୍ୟ ଏହି ନଦୀ କୂଳରେ 6 ଲକ୍ଷ ଦୀପ ଜଳାଯାଇଥିଲା। ତେବେ ଏବର୍ଷ 9 ଲକ୍ଷ ଦୀପ ଜଳାଇ ବିଶ୍ୱ ରେକର୍ଡ କରିବ ଉତ୍ତରପ୍ରଦେଶ ସରକାର। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦ୍ୱାରା ଗତ 5 ବର୍ଷ ଧରି ଏକ ଦୀପ ଉତ୍ସବ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ପ୍ରତିବର୍ଷ ଅଯୋଧ୍ୟାରେ ଆୟୋଜିତ ଏହି ଦୀପ ଉତ୍ସବ କାର୍ଯ୍ୟକ୍ରମ ବିଶ୍ୱ ରେକର୍ଡ କରିବାରେ ଲାଗିଛି। ନମ୍ବର 5, କଂଗ୍ରେସରୁ ଇସ୍ତଫା ଦେବେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଏବଂ ଗଢ଼ିବେ ଏକ ନୂଆ ଦଳ ପଞ୍ଜାବ ଲୋକ କଂଗ୍ରେସ। କଂଗ୍ରେସରୁ ଇସ୍ତଫା ଦେଲେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ। ସେ ତାଙ୍କ ଇସ୍ତଫା ପତ୍ର କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଇଛନ୍ତି। ଏଥିରେ ସେ ଲେଖିଛନ୍ତି ଯେ ସିଦ୍ଧୁଙ୍କୁ ପିସିସି ସଭାପତି କରି ଦଳ ବିରାଟ ଭୁଲ କରିଛି। ଦିନେ ଏଥିପାଇଁ ଦଳକୁ ପଶ୍ଚାତାପ କରିବାକୁ ପଡ଼ିବ। ଏହା ସହିତ ସେ ଏକ ନୂଆ ଦଳ ଗଢ଼ିବାକୁ ଘୋଷଣା କରିଛନ୍ତି। ଏହି ଦଳର ନାଁ ରଖାଯାଇଛି ପଞ୍ଜାବ ଲୋକ କଂଗ୍ରେସ। ଦଳର ପଞ୍ଜୀକରଣ ନିର୍ବାଚନ ଆୟୋଗଙ୍କ ମଞ୍ଜୁରୀ ଅପେକ୍ଷାରେ ରହିଛି। ଏହାପରେ ସେ ଦଳର ସଂକେତକୁ ଆୟୋଗର ମଞ୍ଜୁରୀ ମିଳିବ। ନମ୍ବର 6, ଆଇଏସ୍ଆଇଏସ୍ କେର ଧମକ, ପାକିସ୍ତାନକୁ ଧ୍ୱସ୍ତ ବିଧ୍ୱସ୍ତ କରିବା ଆମର ପ୍ରଥମ ଲକ୍ଷ୍ୟ, ଆଫଗାନିସ୍ତାନର ସ୍ଥିତି ପାଇଁ ଇସଲାମାବାଦ ଦାୟୀ। ଇସଲାମିକ ଷ୍ଟେଟ୍ ଅଫ୍ ଖୋରାସାନ ଟାର୍ଗେଟରେ ପାକିସ୍ତାନ। ଆଫଗାନିସ୍ତାନର ଏହି ଆତଙ୍କୀ ସଂଗଠନ ପାକିସ୍ତାନକୁ ଧ୍ୱସ୍ତ ବିଧ୍ୱସ୍ତ କରିବାକୁ ଧମକ ଦେଇଛି। ଯିଏ ବି ଇସଲାମ ବିରୁଦ୍ଧରେ ଯିବ, କୋରାନକୁ ବିରୋଧ କରିବ ଏବଂ ସିରିଆ ନିୟମର ଉଲ୍ଲଂଘନ କରିବ, ସେମାନଙ୍କୁ କ୍ଷମା କରାଯିବ ନାହିଁ। ଖୋଜି ଖୋଜି ସେମାନଙ୍କୁ ହତ୍ୟା କରାଯିବ। ଆଇଏସ୍ଆଇଏସ୍ କେ ବା ଖୋରାସାନର ଜଣେ ମୁଖପାତ୍ର କହିଛନ୍ତି ଯେ ସଂଗଠନର ଲକ୍ଷ୍ୟ ହେଉଛି ପାକିସ୍ତାନକୁ ମାଟିରେ ମିଶାଇବା। ଆଫଗାନିସ୍ତାନରେ ବର୍ତ୍ତମାନ ଯାହା କିଛି ଘଟୁଛି ବା ଆଜି ଦେଶର ଯାହା ବି ସ୍ଥିତି ଅଛି, ସେଥିପାଇଁ କେବଳ ପାକିସ୍ତାନ ହିଁ ଦାୟୀ। ନମ୍ବର 6, ଗ୍ଲାସଗୋରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ସନ୍ଦେଶ, "One sun, one world, one grid ଦୁନିଆ ପାଇଁ ଜରୁରୀ।" ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ଲାସଗୋ ୟୁକେରେ କନଫରେନ୍ସ ଅଫ୍ ପାର୍ଟି 26ରେ ଜଳବାୟୁ ଶିଖର ସମ୍ମିଳନୀରେ ପୁଣି ଥରେ ବଡ଼ ବଡ଼ ଦେଶକୁ ଚେତାଇଛନ୍ତି। ନିଜ ସମ୍ବୋଧନରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆମକୁ ପ୍ରକୃତି ସହ ସମନ୍ୱୟ ରଖି ଚାଲିବାକୁ ପଡ଼ିବ। ପ୍ରାକୃତିକ ସନ୍ତୁଳନ ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛି। ମାନବତାକୁ ବଞ୍ଚାଇବା ପାଇଁ ଆମକୁ ସୂର୍ଯ୍ୟ ସହିତ ତାଳ ଦେଇ ଚାଲିବାକୁ ପଡ଼ିବ। ଏହି ସମୟରେ ପ୍ରଧାନମନ୍ତ୍ରୀ ଦେଶବାସୀ।
ଦେଶବାସୀଙ୍କୁ ବଡ଼ ସନ୍ଦେଶ ମଧ୍ୟ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ "One sun, one world, one grid ଦୁନିଆ ପାଇଁ ବହୁତ ଜରୁରୀ। ନମ୍ବର 8, ଉତ୍ତର କୋରିଆରେ ଭୀଷଣ ଖାଦ୍ୟ ସଙ୍କଟ, ରାଷ୍ଟ୍ରପତି କହିଲେ ଖାଇବା କମେଇ ଦିଅ। ଉତ୍ତର କୋରିଆରେ ଦେଖାଦେଇଛି ଗୁରୁତର ଖାଦ୍ୟ ସଙ୍କଟ। ସରି ସରି ଯାଉଛି ଖାଦ୍ୟ ଭଣ୍ଡାର। ଆଉ ଏହାର ମୁକାବିଲା କରିବା ପାଇଁ ଅଜବ ଆଦେଶ ଜାରି କରିଛନ୍ତି ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍। 2025 ଯାଏ ଖାଦ୍ୟ କମ୍ ଖାଇବାକୁ ଆଦେଶ ଦେବା ସହ କଳା ବତକ ଖାଇବା ଉପରେ ଦେଇଛନ୍ତି ଗୁରୁତ୍ୱ। ଅଳ୍ପ କିଛି ଦିନ ପାଇଁ ସଞ୍ଚୟ ହୋଇ ରହିଛି ଖାଦ୍ୟ ସାମଗ୍ରୀ। ଶୀଘ୍ର ଖାଦ୍ୟ ଭଣ୍ଡାର ପୂରଣ ନହେଲେ ଭୋକରେ ମରିବେ ଲୋକ। କଳା ବତକ ମାଂସ ସ୍ୱାଦିଷ୍ଟ ସାଙ୍ଗକୁ ଏହାର ରହିଛି କିଛି ଔଷଧୀୟ ଫାଇଦା। ଏଣୁ ଦେଶବାସୀ ଅଧିକରୁ ଅଧିକ ନିଜର ଲଞ୍ଚ ଏବଂ ଡିନର ମେନୁରେ ଏହାକୁ ଯୋଡ଼ିବାକୁ କହିଛନ୍ତି ରାଷ୍ଟ୍ରପତି। ନର୍ଥ କୋରିଆ ହେଉଛି ଏକ ଇଷ୍ଟ ଏସିଆର ଗୋଟେ କଣ୍ଟ୍ରି, ଆଉ ଏହାର କରେନ୍ସି ହେଉଛି North Korean won. Next number 9, Pramod Bhagat ପାଇବେ ଖେଳରତ୍ନ, ବୀରେନ୍ଦ୍ର ଏବଂ ଅମିତଙ୍କୁ ଅର୍ଜୁନ ପୁରସ୍କାର। ପାରା ଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା ଓଡ଼ିଆ ପୁଅ ପ୍ରମୋଦ ଭଗତ ପାଇବେ ଦେଶର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ମେଜର ଧ୍ୟାନଚାନ୍ଦ ଖେଳ ରତ୍ନ ପୁରସ୍କାର। ମେଜର ଧ୍ୟାନଚାନ୍ଦ, ଯାହାଙ୍କୁ ହକିର ଯାଦୁଗର ବୋଲି ମଧ୍ୟ କୁହାଯାଏ। ପ୍ରମୋଦଙ୍କ ସମେତ ମୋଟ 12 ଜଣ କ୍ରୀଡ଼ାବିତଙ୍କୁ ଚଳିତ ବର୍ଷ ଖେଳରତ୍ନ ପୁରସ୍କାରରେ ସମ୍ମାନିତ କରାଯିବ। ଏନେଇ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପ୍ରମୋଦ ପ୍ରଥମ ଓଡ଼ିଆ କ୍ରୀଡ଼ାବିତ୍ ଭାବେ ଖେଳରତ୍ନ ପୁରସ୍କାର ପାଇବେ। ଏହା ପୂର୍ବରୁ କୌଣସି ଓଡ଼ିଆଙ୍କୁ ଖେଳରତ୍ନରେ ସମ୍ମାନିତ କରାଯାଇନଥିଲା। ସେହିପରି ଓଡ଼ିଆ ହକି ଷ୍ଟାର ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ ଅର୍ଜୁନ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ବର୍ତ୍ତମାନ ଆମର ମିନିଷ୍ଟର ଅଫ୍ ୟୁଥ୍ ଆଫେୟାର୍ସ ଆଉ ସ୍ପୋର୍ଟସ କିଏ ଅଛନ୍ତି? ସେ ହେଉଛନ୍ତି ଶ୍ରୀ ଅନୁରାଗ ସିଂ ଠାକୁର। ନେକ୍ସଟ ନମ୍ବର 10, ବାଂଲାଦେଶକୁ ହରାଇଲା ଦକ୍ଷିଣ ଆଫ୍ରିକା। ଟି-20 ବିଶ୍ୱକପ୍ କ୍ରିକେଟରେ ଆଜି ଏକ ମୁକାବିଲାରେ ଦକ୍ଷିଣ ଆଫ୍ରିକା 6 ୱିକେଟରେ ବାଂଲାଦେଶକୁ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ ଆଶା ମଜବୁତ କରିଛି। ବାଂଲାଦେଶ ପ୍ରଥମେ ବ୍ୟାଟିଂ କରି 18.2 ଓଭରରେ 84 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। କାଗିସୋ ରାବାଡା ଓ ଆନରିଚ୍ ନର୍ଟିଆ ତିନିଟି ଲେଖାଏଁ ୱିକେଟ୍ ନେଇଥିଲେ। 85 ରନ୍ର ବିଜୟ ଲକ୍ଷ୍ୟକୁ ଦକ୍ଷିଣ ଆଫ୍ରିକା 13.3 ଓଭରରେ 4 ୱିକେଟ୍ ହରାଇ ହାସଲ କରିନେଇଥିଲା। ଏବେ ଆସନ୍ତୁ ଦେଖିବା କିଛି question. Question number 1. What is the rank of the Indian football team in FIFA's latest 2021 ranking? FIFA World Cup ଯୋଉଟାକି ବହୁତ ଫେମସ୍ ୱାର୍ଲଡ କପ୍, ଆଉ ଫିଫାର ଫୁଲ୍ ଫର୍ମ ହେଉଛି କ'ଣ? Federation of International de Football Association. ତ ଫିଫାର ରେଟିଂ ଲାଟେଷ୍ଟ 2021ର ର୍ୟାଙ୍କିଂରେ ଇଣ୍ଡିଆର ଫୁଟବଲ ଟିମ୍ର ର୍ୟାଙ୍କ କେତେ ଅଛି? ଆନ୍ସର୍ ହେଉଛି 106। Question number 2, which is the world's only floating national park? Answer ହେଉଛି କେବୁଲ ଲାମଜୋ ନ୍ୟାସନାଲ୍ ପାର୍କ, ଯେଉଁଟାକି ଅଛି ମଣିପୁରରେ। ଆଉ ମଣିପୁରର କ୍ୟାପିଟାଲ ହେଉଛି କ'ଣ? ଇମ୍ଫାଲ। ଆଉ ଅନ୍ ଜୁଲାଇ 21, 1972ରେ Manipur became a state of the Indian Union. Next question number 3, who won the first Jnanpith Award? ପ୍ରଥମେ ଜ୍ଞାନପୀଠ ଆୱାର୍ଡ଼, ଯେଉଁଟାକି ଲିଟରେସିରେ ବହୁତ ହାଇଏଷ୍ଟ ଆୱାର୍ଡ଼ ବୋଲି ଏକ ତାକୁ ବିବେଚନା କରାଯାଏ, ତ ଜ୍ଞାନପୀଠ ଆୱାର୍ଡ଼ ପ୍ରଥମ ଥର ପାଇଁ କିଏ ପାଇଥିଲେ? ସେ ହେଉଛନ୍ତି ଶଙ୍କର କୁରୁପ। କେବେ ପାଇଥିଲେ? 1965ରେ ପାଇଥିଲେ। Next question number 4, which is the first GI tag products in India? ତ ଫାଷ୍ଟ ଜିଆଇ ଟ୍ୟାଗ୍ ପ୍ରଡକ୍ଟ ଇଣ୍ଡିଆରେ କେଉଁଟା? ସେଟା ହେଉଛି ଦାର୍ଜିଲିଂର ଚା। Next question number 5, who was the chairman of first Finance Commission in India? First Finance Commission ଆମର ଯେଉଁଟା ହେଇଥିଲା 1951ରେ ହେଇଥିଲା, ତ ତାର ଫାଷ୍ଟ ଚେୟାରମ୍ୟାନ୍ କିଏ ଥିଲେ? ସେ ଥିଲେ KC Niyogi. Now question for you ଯେ 15th finance commissioner chairman କିଏ? So comment below the answer. Thank you for watching. Hope you enjoyed this video. Stay healthy and keep learning.